ଆରପାରିରେ ପୂର୍ବତନ ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା ନିମୋନିଆରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କ ସହିତ ଏକ ଉଚ୍ଚସ୍ତରୀୟ କମିଟି, ସିଆର୍ଆର୍ଆଇ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ ରାଜ୍ୟ କୃଷିମନ୍ତ୍ରୀ କହିଲେ ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ରର ଅନୁପ୍ରବେଶ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିଜୁ ଶ୍ରମିକ ସାମୁଖ୍ୟର ସମାବେଶ। ସାମିଲ ହେବେ 30ଟି ଜିଲ୍ଲାରୁ 5000ରୁ ଅଧିକ କର୍ମୀ। ଅଣସଂଗଠିତ ଶ୍ରମିକଙ୍କ ପାଇଁ ନିଆଯିବ ପଦକ୍ଷେପ। ଫେସବୁକ୍ରେ ବୟାନ ଦେଇ ସ୍ୱାମୀର ଆତ୍ମହତ୍ୟା ମାମଲା, ପତ୍ନୀ ଏବଂ ପ୍ରେମିକଙ୍କୁ ଅଟକ ରଖିଲା ପୁରୀ ସଦର ଥାନା ପୋଲିସ। ସ୍ୱାମୀର ଆତ୍ମହତ୍ୟାର 2 ଦିନ ପରେ ମୁହଁ ଖୋଲିଲେ ପତ୍ନୀ। କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସେପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପୀଡ଼ିତାଙ୍କ ପରିବାର, ସିବିଆଇ ତଦନ୍ତ ଦାବି। ଏବଂ ସରିଲା ବାଲିଯାତ୍ରା, ଶେଷ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ, 50 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେଉଥିବା ଅନୁମାନ।